ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ସେବା ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଆଜି ଧାନ ମଣ୍ଡି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମିତିର ସଭାପତି ମିନତିଲତା ଦାସ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସେବା ସମବାୟ ସମିତି ସମ୍ପାଦକ ସଞ୍ଜୟ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସମିତିର ଉପସଭାପତି ମହେଶ ପ୍ରସାଦ ଦାସ ଯୋଗଦେଇ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ଏଫ୍ଏକ୍ୟୁ ମାନର ଧାନମଣ୍ଡିକୁ ଆଣିବା ପାଇଁ କହିଥିଲେ ଏବଂ ଏଫ୍ଏକ୍ୟୁ ମାନର ଧାନ କ'ଣ ଚାଷୀଙ୍କୁ ବୁଝାଇଥିଲେ। ପାଳିଆ ସେବା ସମବାୟ ସମିତିର ସର୍ବମୋଟ 638 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଅଦ୍ୟାବଧି ସମିତିକୁ ପ୍ରାୟ 150 ଜଣଙ୍କର ଟୋକନ ଜେନେରେଟ୍ ହୋଇଥିବାର ସୂଚନା ହସ୍ତଗତ ହୋଇଛି ବୋଲି ସୂଚନା ପ୍ରଦାନ କରିଥିଲେ। ଯାହାଫଳରେ ସ୍ୱଳ୍ପ ସଂଖ୍ୟକ ଟୋକନ ଜେନେରେଟ୍ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ 638 ଚାଷୀ ପଞ୍ଜୀକରଣ ଅନୁସାରେ ସରକାରଙ୍କଠାରୁ ଗ୍ରୁପ୍ ପାଇଁ ପ୍ରାୟ 30,000 କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକତା ଅଛି। ସମସ୍ତ ଟୋକନ ମିଳିଲା ପରେ ଏବଂ ମିଲର୍ସ ଆବଣ୍ଟନ ପରେ ଶୃଙ୍ଖଳିତ ଧାନ କ୍ରୟ କରାଯିବା ନେଇ ସମ୍ପାଦକ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ପାଇଁ ସରକାରଙ୍କ ଯେଉଁ ଅଛି 5 ତାରିଖରୁ ମଣ୍ଡି ଖୋଲା କଥା, ଆଜି ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଯେ ମଣ୍ଡିକୁ ଗୁଣାତ୍ମକ ଧାନ ଆଣନ୍ତୁ ଏବଂ ବିନା କଟିଂ ଛଟିଂରେ ସେମାନଙ୍କର ଯେଉଁ ପାରିଶ୍ରମିକ 3100 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି, ତାଙ୍କୁ ନିଅନ୍ତୁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେପରି ସେମାନଙ୍କର ଧାନଟା ଗୁଣାତ୍ମକ ହେବା ଦରକାର। ସରକାରଙ୍କ ନିୟମ ଅନୁସାରେ, ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି ନିୟମ, ସେ ଅନୁସାରେ ସମସ୍ତ ଧାନ ଆଣନ୍ତୁ, ଗୁଣାତ୍ମକ ଧାନ। ସେ ଅନୁସାରେ ଆମ
638 ପଞ୍ଜୀକୃତ ହେଇଛି, 150 ଟୋକନ ଆସି ସାରିଛି। ଖୁବ୍ ଶୀଘ୍ର ହୋଇଯିବ। ମିଲର ଆସିଲେ ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ, ଆମର ସବୁକିଛି ଶୀଘ୍ର ହୋଇଯିବ।
ସମିତିର ଡିଇଓ ସୁଜିତ କୁମାର ନାୟକ, ପିଅନ ମୃତ୍ୟୁଞ୍ଜୟ ଭୂୟାଁ, ସହକାରୀ ମାନସୀ ପାଣିଗ୍ରାହୀ, ସମସ୍ତ ବୋର୍ଡ ସଦସ୍ୟ, କ୍ରୟ କମିଟି, ଚାଷୀ ଏବଂ ବୋର୍ଡ ସଦସ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ନାୟକ, ଚିକୁ ପାଳ, ଭକ୍ତରଞ୍ଜନ ମଲ୍ଲିକ, ମୃତ୍ୟୁଞ୍ଜୟ ବିଶ୍ୱାଳ, ଭରତ କୁମାର ସାହୁ, ଶ୍ରୀକାନ୍ତ ବେହେରା, ପ୍ରଶାନ୍ତ ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ।